ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ବ୍ଲାଉଜ୍ କଟିଂ ଦେଖାଇବି ଆପଣମାନଙ୍କୁ। ବ୍ଲାଉଜ୍ ମାନେ କେମିତି କଟିଂ କରୁଛି ତ ଆପଣମାନେ ତ ସେଇଟା ଜାଣିଥିବେ ନିହାତି। ୟୁଟ୍ୟୁବରେ କେତେ ସୁନ୍ଦର ସୁନ୍ଦର ମୋଠୁ ହେବିଟ୍ ବାଲା ବ୍ଲାଉଜ୍ କଟିଂ ବାଲା ଅଛନ୍ତି, ସିଲେଇବା ବାଲା ଅଛନ୍ତି, କେତେ ଡିଜାଇନର ବି ଅଛନ୍ତି। ସେ ବ୍ଲଗିଂ ଭିତରେ ମାନେ ମୁଁ ବ୍ଲାଉଜ୍ କଟିଂ ଆଉ ଯେଉଁମାନେ ବି ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ସେ ବ୍ଲାଉଜଟା କେମିତି କଟିଂ ହେବ, କ'ଣ ହେବ, ସେଇଟା ଆପଣମାନଙ୍କୁ ଦେଖାଉଛି। ନୂଆ କଟିଂ ବାଲା ଲୋକମାନଙ୍କୁ ହିଁ ଏଇ ଜିନିଷଟା ଦେଖାଉଛି। ନୂଆ ମାନେ ଯେଉଁମାନେ ଶିଖୁଛନ୍ତି, କେମିତି ସବୁ ପକେଇକିନା ମାନେ କେମିତି ଅସ୍ତ୍ର କପଡ଼ାଟା କଟାଯିବ, ତାପରେ କେମିତି ଆର ଅସ୍ତ୍ର ମାନେ କପଡ଼ାଟା କଟାଯିବ, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ମୁଁ ବ୍ଲଗିଂ କରିବା ଭିତରେ ଏଇ ଜିନିଷଟା ମୁଁ ଯେଉଁଟା ଜାଣିଛି, ମୋଟା ଶିଖିଛି ନା, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମାନେ ଯେଉଁ ଜିନିଷଟା ମୁଁ ଶିଖିଛି, ଆଉ ମାନେ ଏମିତି ହାଉସ୍ ୱାଇଫ୍ ଶିଖିବାଟା ବହୁତ ମାନେ ଇଏ, ରୋଷେଇ କାମ କରିବ, ତା ଭିତରେ ସବୁ କାମ ସାରିକିନା ବ୍ଲାଉଜ୍ ମାନେ ସିଲେଇବାଟା, କଟିଂ କରିକିନା ସିଲେଇବା, କଟିଂ ବ୍ଲାଉଜ୍ କାଟିବା, ଅସ୍ତ୍ର କପଡ଼ା କାଟିବାଟା ମାନେ ଅଧଘଣ୍ଟା କି 45 ମିନିଟ୍ ନେଇଯାଏ। ହଁ, ଅଧଘଣ୍ଟା 35 ମିନିଟ୍ ଏମିତି ପାଖାପାଖି ହେଇଯାଏ। ଆଉ ସିଲେଇବାଟା ଘଣ୍ଟେ ଲାଗିଯାଏ, ଘଣ୍ଟେ ଦେଢ଼ ଘଣ୍ଟା ଏମିତି ଲାଗିଯାଏ ଅସ୍ତ୍ର ବ୍ଲାଉଜ୍ ଖାସ୍ କରି। ଆଉ ବିନା ଅସ୍ତ୍ର ବାଲା ମାନେ କପଡ଼ା ବାଲା ବ୍ଲାଉଜ୍ ତ ସେଟା ସାଙ୍ଗେ ସାଙ୍ଗେ ହେଇଯାଏ, ମାନେ ଘଣ୍ଟେ ଘଣ୍ଟେ କି 45 ମିନିଟ୍, ଏମିତି 50 ମିନିଟ୍ରେ ହେଇଯାଏ ସେଇ ଜିନିଷଟା। ହେଲେ ଅସ୍ତ୍ର କପଡ଼ା ବ୍ଲାଉଜ୍ ହେଲା ଘଣ୍ଟେ ଲାଗିଯାଏ କରିବା ପାଇଁ। ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିକି ଧରିକି ସିଲେଇବାଟା ବହୁତ ସାମାନ୍ୟ ଜିନିଷ ନୁହେଁ ସେଟା। ଆଉ ଆପଣମାନେ ଦେଖନ୍ତୁ, ଆଜି 34 ସାଇଜ୍ର ବ୍ଲାଉଜ୍ ମୁଁ କଟିଂ କରିଛି। 34 ସାଇଜ୍ର ବ୍ଲାଉଜ୍ କଟିଂ ଆପଣମାନେ ନିହାତି, ଆପଣମାନେ ଯେଉଁମାନେ ବି ଜାଣିଛନ୍ତି ବ୍ଲାଉଜ୍ କଟିଂ, ଆପଣମାନେ ସେଇଟା ଯଦି ମୋର ଭୁଲ ଥିବ ନା, ଆପଣମାନେ ନିହାତି କମେଣ୍ଟରେ ମୋତେ ଜଣାଇବେ କେଉଁଟା ମୋର ଭୁଲ ଅଛି, କେଉଁଟା ଠିକ୍ ଅଛି, ମୁଁ ଠିକ୍ ଭାବରେ କଟିଂ କରିଛି କି ନ କରିଛି, ସେଇଟା ଆପଣମାନେ ନିହାତି ମାନେ ଜଣାଇବେ, ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କର ଭଲ ପାଇବା ଅଛି ମୋ ପ୍ରତି, ତାହେଲେ ନିହାତି କମେଣ୍ଟରେ ଜଣାଇବେ ସେଇଟା। ଆପଣମାନେ ଶିଖେଇଲେ ହିଁ ମୁଁ ଶିଖିବି ସେଇ ଜିନିଷଟା। ଆପଣମାନେ ଯଦି ନ ଶିଖେଇବେ, ସେ ଜିନିଷଟା ମୁଁ କେମିତି ଶିଖିବି? ଯେଉଁଟା ମୁଁ ଶିଖିଛି, ଯେଉଁଟା ଟିକେ ଅଧା ଶିଖିଛି, ମୁଁ ସେଇଟା ଦେଖାଇ ଦେଉଛି। ଆପଣମାନେ ଜାଣିବା ଦରକାର ମୁଁ ବ୍ଲଗିଂ ଭିତରେ ବ୍ଲାଉଜ୍ ମାନେ ସିଲେଇ ବି ପାରେ, ସେଇଟା ବି ଆପଣମାନେ ଜାଣିବା ଦରକାର। ମୁଁ ନିଜ ବ୍ଲାଉଜ୍ ମୁଁ ନିଜେ ସିଲଉଛି ଏବେ। ଆଗରେ ମୁଁ, ଆଜିକାଲି ତ ଆପଣମାନେ ଜାଣିଛନ୍ତି ବହୁତ ରେଟ୍ ହେଲାନି ମାନେ ସିଲେଇବାଟା। ଆପଣମାନେ ନିଜେ ହିଁ ଶିଖନ୍ତୁ, ନିଜେ ହିଁ ସିଲେଇକିନା ନିଜେ ପିନ୍ଧନ୍ତୁ। ଆପଣମାନେ ବହୁତ ମାନେ ଦୁଇ ପଇସା ବି ତ ବଞ୍ଚେଇ ପାରିବେ ନା। ଆପଣମାନେ ଯେଉଁ ଦୁଇ ପଇସା ଆସୁଛି, ସେଇଟା ତ ବଞ୍ଚେଇ ପାରିବେ ନିଜେ ଶିଖିଗଲେ। ପିଲା ମେସିନ୍ର ଦାମ ବେଶୀ ବେଶୀ କିଛି ନାହିଁ, 5000, 5000 ଷ୍ଟାର୍ଟିଂ ଅଛି ମାନେ ଆମର ସିଲେଇ ମେସିନ୍। ଆପଣମାନେ ଆଣିକିନା ବି ସିଲେଇ ପାରିବେ, ଶିଖିପାରିବେ। ପେପର୍ ଆଗରେ ଶିଖନ୍ତୁ, ପେପର୍ରେ ଶିଖିଲା ପରେ ଯାଇକିନା ଶିଖିପାରିବେ। ଆଉ ମୁଁ ତ ପ୍ରଥମେ ହିଁ ପେପର୍ରେ ଶିଖିନଥିଲି, ନିଜେ ବ୍ଲାଉଜ୍ କପଡ଼ା ଆଣିକିନା ବହୁତ କପଡ଼ା ବି ମୁଁ ନଷ୍ଟ କରିଦେଇଛି ସିଲେଇ। ତାପରେ ଆସ୍ତେ ଆସ୍ତେ ପୁରା ଏବେ ପୁରା ମୁଁ ଶିଖିଗଲିନି। ଆଉ ଯେଉଁଠି ବି ମୋର କଟିଂଟା ଭୁଲ ଅଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ଶିଖିଛନ୍ତି ବ୍ଲାଉଜ୍ ସିଲେଇ, ବ୍ଲାଉଜ୍ କଟିଂ, ସେଇମାନେ ହିଁ ଯଦି ଦେଖୁଥିବେ ନା ୟୁଟ୍ୟୁବରେ ମୋତେ, ତାହେଲେ ନିହାତି ଶିଖେଇବେ, କମେଣ୍ଟରେ ଜଣାଇବେ, ନାଇଁ ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା, ଆମ ମାନେ ଏମିତି କାଟିଲ କି ସେମିତି କାଟିଲ ବୋଲି ଏଇଟା ନିହାତି ଜଣାଇବେ। ତ ଆପଣଙ୍କର କଥାରୁ ବି ମୁଁ କିଛି, କମେଣ୍ଟରୁ ମୁଁ କିଛି ଆଉ ଟିକେ ଆଇଡ଼ିଆ ପାଇଯିବି ଶିଖିବାଟା। ଆପଣମାନେ ଦେଖନ୍ତୁ। ଆଉ ଆଜି ମୁଁ ସେଇଟା ମୁଁ ସିଲେଇବାଟା ଦେଖେଇନି, ଆଉ ଦିନ ଆଉ ଗୋଟେ ମାନେ ଭିଡ଼ିଓରେ ମୁଁ ସେଇଟା ନିହାତି ମୁଁ ଛାଡ଼ିବି ସିଲେଇବାଟା। ମୁଁ ସିଲେଇବାଟା କେତେ ସମୟ ମୋତେ ଲାଗିଗଲା, ମୁଁ ସେଇଟା ଜଣେଇବି ଆପଣମାନଙ୍କୁ। କଟିଂଟାର 35-40 ମିନିଟ୍ ମୋତେ ଲାଗିଗଲା କଟିଂ କରିବାଟା। ଆଉ ସିଲେଇବାଟା କେତେ ସମୟ ଲାଗିବ, ସେଇଟା ନିହାତି ଜଣେଇବି। ଆଉ ଲମ୍ବା, ବହୁତ ଲମ୍ବା ବି ଭିଡ଼ିଓ ହେଉଛି, ମୁଁ ତେଣୁକରି ବେଶୀ କଥା ହେଉନି। ମୁଁ ସେଟାର ଭଏସ୍ ହିଁ ଦେଉନି, ଖାଲି ମ୍ୟୁଜିକ୍ ଦେଇକିନା ମୁଁ ଛାଡ଼ି ଦେଉଛି। ଭଏସ୍ ଦେଲା ମାନେ ଆପଣମାନେ ମୋର ଭଏସ୍ଟାକୁ ଯଦି ଧ୍ୟାନ ଦେବେ, ତାହେଲେ କଟିଂଟା ଦେଖିପାରିବେନି, କଟିଂଟାକୁ ନଜର ପଡ଼ିବନି ଆପଣଙ୍କର। ତ ସେଥିପାଇଁ ମୁଁ ସେଇଟା ଭଏସ୍ ଦେଉନି, ଯାହା ମୁଁ ଏଇ ସାମ୍ନା ଉପରେ କହୁଛି। ଆଉ ମୁଁ ବହୁତ ଦିନ ହେଲାନି ଭିଡ଼ିଓ ବି ମୁଁ ଛାଡ଼ିନି, 8 ଦିନ ନା 9 ଦିନ ହେଲାନି ମୁଁ ଭିଡ଼ିଓ ଛାଡ଼ିନି, କାରଣ ମୋ ମୋବାଇଲରେ ପଇସା ହିଁ ଥିଲାନି। ପଇସା ନଥିଲେ ତ ଭିଡ଼ିଓ ଯିବନି କୁଆଡ଼େ ନା, ଆଉ ଏଡ଼ିଟିଂ ବି କରିହେବନି। ତେଣୁକରି ମୁଁ ଭିଡ଼ିଓ ଛାଡ଼ି ନଥିଲି। ଯେତିକି ବି ମୁଁ ଆଜି କଟିଂ କରିଛି, ମୁଁ ସେତିକି ଦେଖେଇ ଦେଉଛି। କଟିଂଟା ହେଲାନି 2-3 ଦିନ ଆଗରୁ ମୁଁ କରିଥିଲି। ଆଜି ହେଲା ବୁଧବାର ହେଲାନି, ଆଜି ବୁଧବାର, ଆଜି 15 ତାରିଖ ହେଇଛି। କଟିଂ ମୁଁ କରିଦେଇଥିଲି, 13 ତାରିଖ କଟିଂ କରିଥିଲି। କାଲି ଥିଲା ଆମର ଦିବିସା ଦିଆ ହେଇଥିଲା, ତେଣୁକରି ମୁଁ କାଲି ଭିଡ଼ିଓ ଏଡ଼ିଟିଂ କରିପାରିଲିନି। ସେ କାମରେ ମାତିଗଲି, ତ ଏଡ଼ିଟିଂ କରିପାରିଲିନି। ପଇସା କାଲି ନେଇ କାଲି ପକାଇ ଦେଇଥିଲେ, ତ ମୁଁ ଏଡ଼ିଟିଂ କରିପାରିଲିନି। ତେଣୁକରି ମୁଁ ଆଜି ଏଡ଼ିଟିଂ କରିଦେଇଛି ଭିଡ଼ିଓଟା। ତ ତାପରେ ମୁଁ ଏଇଟା ମୁଁ ଗାଧି ବି ନେଇ ସକାଳୁ ସକାଳୁ, ମୁଁ ଏଇଟା 7ଟା ବାଜିଯାଇଛି। ମୋ ନନ୍ଦମାନେ ଯାଇ ସାରିଲା ପରେ ମୁଁ ଏଡ଼ିଟିଂ କରିଛି। ସେମାନଙ୍କୁ ପଠେଇ ପୁଠା ସାରିକିନା, ସେମାନେ କେତେବେଳେ ଗଲେ ମୁଁ ଜାଣିନି। ମୁଁ ଘରେ ସେତେବେଳେ ଅନ୍ୟ କାମ କରୁଥିଲି, ତ ଜାଣିପାରିଲିନି କେତେବେଳେ ଗଲେ। ତ ସେମାନେ କହୁଥିଲେ ମୋତେ, ଗାଡ଼ି ଆସିଲାନି, ଗାଡ଼ି ଆସିଲାନି ଭାଉଜ, ମୁଁ ଏଇନା ପଳେଇବି କହୁଥିଲେ। ମୁଁ ଆଉ ଯାଇପାରିଲିନି ବାଟେଇବା ପାଇଁ ସେମାନଙ୍କୁ।
ତ ଅଲଗା କାମରେ ବ୍ୟସ୍ତ ରହିଗଲି। ସେମାନେ ପଳେଇ ସାରିଲା ପରେ ମୁଁ ଏଡ଼ିଟିଂ କରୁଛି। ଆଉ ଆପଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଯେହେତୁ ମୁଁ ବେଶୀ ସମୟ ଆପଣମାନଙ୍କୁ କହୁନି। ତ ଏଇଟା 34 ସାଇଜ୍ର ବ୍ଲାଉଜ୍ ମୁଁ କଟିଂ କରିଛି, ଆପଣମାନେ ଦେଖନ୍ତୁ ସେ ବ୍ଲାଉଜ୍।
Печаль. Опечалены. Опечаль. Опечалены. Сколько добра. Опечалены. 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 Сколько опечалены. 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 Сколько добра сгинуло. Опечалены. Сколько добра сгинуло. Опечалены. Сколько опечалены. Сколько опечалены. Сколько опечалены. Сколько опечалены. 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 Сколько опечалены. Опечалены. Сколько добра сгинуло. Опечалены. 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 Сколько добра опечалены.
Опечалены. Сколько добра опечалены. Сколько опечалены. Сколько добра опечалены. Сколько добра опечалены. Сколько добра сгинуло. Опечалены. Сколько опечалены. Сколько опечалены. Сколько добра опечалены. Опечалены. Сколько добра сгинуло, пока режимы ожесточали они. Хотят будущее, забывши, что было в начале. Такой не лечат врачами, как бы опечалены. Сколько добра сгинуло, пока режимы ожесточали они. Хотят будущее, забывши, что было в начале. Такой не лечат врачами. Опечалены. Сколько добра сгинуло, пока режимы ожесточали они. Хотят будущее, забывши, что было в начале. Такой не лечат врачами. Опечалены. Сколько добра сгинуло, пока режимы ожесточали они. Хотят будущее, забывши, что было в начале. Такой не лечат врачи.
ଏଇ ପୋଜିସନ୍ଟା ଆପଣମାନେ କେହି ମାନେ ଏଇ ପୋଜିସନ୍ଟା ନା ମାନେ ଅଧିକାଂଶ ଲୋକମାନେ କାଟି ପାରନ୍ତିନି ଏଇଟା। ମୁଁ ଯେଉଁ ପିଠି ପଟଟା ଯେଉଁ ଫାଷ୍ଟ କାଟିଲି, ସେଇଟା କାଟି ସାରିଲା ପରେ ଏଇ ଯେଉଁ ଜିନିଷଟା କାଟିବେ। ପିଠି ପଟଟା ଯଦି ଏଇଠି ଆମେ ମାନେ ପୁଣି ଅସ୍ତ୍ର ଉପରେ ମାନେ ସେଇ ପୋଜିସନ୍ଟା କାଟିବା ପାଇଁ ଅସ୍ତ୍ର ଉପରେ ପକାଇଦେବା। ପକାଇଦେଲା ପରେ ସେଇଟା ଆମର ଆପେ ଆପେ ଆଇଡ଼ିଆ ଆସିଯିବ ସେଇଟା କାଟିବା ପାଇଁ। ମୁଁ ବି ଏଇଟା ଆଗରେ ପାରୁନଥିଲି ଏଇଟା କାଟିବା ପାଇଁ। ଏଇଟା ବହୁତ ମାନେ ନୂଆ ନୂଆ ମୁଁ ଯେତେବେଳେ ଶିଖୁଥିଲି, ମାନେ ନିଜେ ନିଜେ ମୁଁ ଶିଖୁଥିଲି, ଏଇ ଜିନିଷଟା ମୁଁ ପାରେନି। ସେତେବେଳେ ମୁଁ ନିଜେ ମୋ ବ୍ଲାଉଜକୁ ସବୁ ପାର୍ଟ ପାର୍ଟ ସବୁ ଖୋଲିଦେଲି। ଖୋଲି ସାରିଲା ପରେ ଯାଇକିନା ମୁଁ ଏଇଟା ବିଛେଇକିନା ସେ ପୋଜିସନ୍ଟା ମାନେ ଆମର ଯେଉଁ କାନ୍ଧ ପାଖର କପ୍ ପାଖରୁ ଯେଉଁ ଆସିବ ପୋଜିସନ୍ଟା, ଅବଶ୍ୟ ସେଇଟା କ'ଣ କୁହନ୍ତି ମୁଁ ତ ଜାଣିନି, ମୋର ଏସବୁରେ ଆଇଡ଼ିଆ ନଥିଲା, ମାନେ ଜାଣିବାରେ ଜାଣିନି, ସେଥିପାଇଁ ମୁଁ କହିପାରୁନି ସେଇଟା କ'ଣ କୁହନ୍ତି। ତ ସେଥିପାଇଁ ମୁଁ ମାନେ କିଛି ତ ମୁଁ ମାନେ ଶିଖିଥିଲେ ଯେଉଁ ଜିନିଷଟା ମୁଁ ଜାଣିଥାନ୍ତି ଏଇଟାକୁ କ'ଣ କୁହାଯାଏ ବୋଲି। ମୁଁ ତ ଶିଖିତେ ଯାଇନି ନା କେଉଁଠିକି ବି ଶିଖିବା ପାଇଁ ଯାଇନି, ମୁଁ ନିଜେ ନିଜେ ଶିଖିଛି ଯେହେତୁ ମୁଁ ସେଥିପାଇଁ ମୁଁ ଜାଣିପାରେନି ଏଇ ଜିନିଷଟାକୁ କ'ଣ କୁହାଯାଏ ବୋଲି। ଏଇଟା ଦେଖନ୍ତୁ, ମୁଁ ସେଇ ଅସ୍ତ୍ରଟା ହିଁ କାଟୁଛି। ଏଇଟା ଅସ୍ତ୍ରଟା କାଟି ସାରିଲା ପରେ ଯାଇକିନା ମୁଁ କପଡ଼ା କାଟିବି। ମୁଁ ସେଇ ପ୍ରଥମ ଭିଡ଼ିଓରେ ମୁଁ କହିଛି, ଯେଉଁଟା ମୁଁ ଆଉ ଭଏସ୍ ଦେଇପାରିବିନି, ହେଲେ ମୁଁ ସେତେବେଳେ ଆଉ କେତେ ମ୍ୟୁଜିକ୍ ଦେବି, ଆପଣମାନେ ମ୍ୟୁଜିକ୍ଟା ହିଁ ଦେଖିବେ। ମୁଁ ସେଥିପାଇଁ ଆଉ ଥରେ ମୁଁ ଭଏସ୍ ଦେଲି। ଭଏସ୍ ଦେଲା ଭିତରେ ମୋ ଦିଅର ଜଣେ, ମାମୁଁ ଶ୍ୱଶୁର ପୁଅ ଜଣେ ପଳେଇ ଆସିଥିଲା। ମୁଁ ତ ତାକୁ ମନା କରୁଥିଲି, ତୁମେ ପାଟି କର କୁହନି, ହାତ ଠାରିଦେଲି ବେଳେ ସେମାନେ ଜାଣିପାରିଲେ ଯେ ଇଏ ଭଏସ୍ ଦେଉଛି ବୋଲି। ସେଥିପାଇଁ ଚୁପଚାପ କିନା ବସିଲେ ଖଟ ଉପରେ, ତାପରେ ପଳେଇଲେ, ଉଠିକିନା ପଳେଇଲେ। ତ ମୁଁ ଆଉ କିଛି ପଚାରି ପାରିଲିନି, ଖାଇବ କି କ'ଣ କରିବ, ଚାହା ରଖା ହେଇଥିଲା ତାଙ୍କ ପାଇଁ, ମୁଁ ପଚାରି ବି ପାରିଲିନି ଆଉ। ତ ଦେଖୁନ୍, ତାପରେ ଏଇଟା ଖଡ଼ିରା ମାନେ ଚିହ୍ନଟାକୁ ଆଙ୍କିଦେବେ। ସେଇଟା ଯେଉଁ କାଟି ସାରିଲା ପରେ ଏଇଟା ଆପେ ଆପେ ଆଇଡ଼ିଆ ଆପଣମାନଙ୍କର ଆସିଯିବ, ଯେଉଁମାନେ ନୂଆ ଶିଖୁଛନ୍ତି। ତ ଏଇ ଜିନିଷଟା କାଟି, ଏଇ ଯେଉଁ କାନ୍ଧଟା ଆମର ଏଇଟା କେତେ ରଖିବା ସେଇଟା ମୁଁ ନାପି ଦେଉଛି। ମୁଁ ସେଇଟା 5 ରଖୁଛି। ଆକ୍ଚୁଆଲି ଯାହାର ବ୍ଲାଉଜ୍ ମୁଁ କାଟୁଛି, ମୋ ଶ୍ୱଶୁର, ତାଙ୍କର ଅଛି 4.5 ଅଛି, ମୁଁ 5 ରଖିଲି, କାରଣ ଟିକେ ଯେଉଁ ସିଲେଇବାଟା ଚାଲିଯିବ, ସେଇଠୁ 4.5 ରହିଯିବ ଆରାମସେ। ସେଥିପାଇଁ ମୁଁ ସେଇଟା 5.5 ରଖିଲି। 5 ରଖିଲା ପରେ ମୁଁ ଏଇଟା ଦେଖ ଗାର ମାରିଦେଉଛି, ଯେଉଁ କପ୍ ବସେଇବା ପାଇଁ କପ୍ ପୋଜିସନ୍ଟା ରହିବ ଯେଉଁ, ସେଇଟା ମୁଁ ଏଇଟା କାଟିବି।
ଆଉ ଖଡ଼ି ପକେଇ, ଖଡ଼ିରେ ଆକ୍ଚୁଆଲି ନାପିଦେଲେ ନା ଆମର ଆପେ ଆପେ ଆଇଡ଼ିଆ ଆସିଯିବ ଏସବୁରେ। ମୁଁ ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଛୋଟ ଦେଖାଯାଉଛି, ଯେତେବେଳେ ଆପଣମାନେ ସିଲେଇବେ ନା, ସେତେବେଳେ ନିହାତି ସେଟା ସେ ସାଇଜ୍ ଆସିଯିବ ଆଉ ଟିକେ ବି କଟିଂ କରତେ ବି ପଡ଼ିବନି ସେତେବେଳେ। ମୁଁ ଏଇଟା ଏତିକିରେ ମୁଁ 5ରେ, ହଁ, 5ରେ ରଖିଛି, ତ 4.5 ହେଇଯିବ ସିଲେଇଲା ବେଳକୁ ସେଇ ମାନେ ଆମର ସାମ୍ନା ପଟ ଯେଉଁ ବେକ ତଳଟା। ଆଉ ସେ ଭିଡ଼ିଓରେ ତ ମୁଁ କହୁଛି ନା, ମୁଁ କେମିତି ମୁଁ ଜାଣିନି ଆକ୍ଚୁଆଲି ଏଇଟା କ'ଣ କୁହାଯାଏ। ନିଜଟା ଶିଖିବା ପାଇଁ ଯାଇଥିଲେ ସିନା ମୁଁ ଜାଣିଥାନ୍ତି ଏଇ ମାନେ ଜିନିଷଟା କ'ଣ କୁହାଯାଏ। ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ସିଲଉଥିବେ ସେମାନେ କମେଣ୍ଟରେ ନିହାତି କହିବେ ମୋତେ ଏଇଟା କ'ଣ କୁହାଯାଏ, କ'ଣ ଏଇଟା ନାଁ କୁହାଯାଏ, ମୁଁ ଜାଣିନି। ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ଜଣେଇଲେ ହିଁ ମୁଁ ଶିଖିବି ଏଇ ଜିନିଷଟା। ମୁଁ ଜାଣିନି ଏଇ ଜିନିଷଟା କ'ଣ କୁହାଯାଏ ବୋଲି। ଦେଖନ୍ତୁ, ତାପରେ ସେଟା ଟିକେ ମାନେ କଟା ହେଇନଥିଲା, ତ ସେଥିପାଇଁ ଭାଙ୍ଗଣଟା ଥିଲା, ମୁଁ ସେଟା କାଟିଦେଲି। ତାପରେ ମାନେ ସେଠି ଚଲାବୁଲା କରୁଥିଲେ, ତ ତାଙ୍କରକୁ ବି ମୁଁ ରାଗି ଯାଉଥିଲି ସେ ସମୟରେ, ତୁମେ ମୁଁ କାଟିଲା ସମୟରେ ତୁମେ କିସ ପାଇଁ ଏପଟକୁ ଆସ? ସେମାନେ ଟିକେ ଭାରି ଇଏ, ମାନେ କ'ଣ କହିବି, ସ୍ତ୍ରୀ ଲୋକ ଭଳିଆ ମାନେ ତାଙ୍କର କଥା ଶୁଣିବାର ପାଇଁ ଅଭ୍ୟାସ। ମାନେ ଯେଉଁଠି ମୁଁ ଭଏସ୍ ଦେଉଥିବି, ସେଠି ସେମିତି ଠିଆ ହେଇକିନା ଶୁଣୁଥିବେ କ'ଣ କହୁଛି ବୋଲି। ଯଦି କିଛି ଭୁଲ କହିଦେଲେ ନା ରାଗିଯିବେ ସେଇଠି ନି, ହଠାତ୍ କିନା ମୋତେ ରାଗିଯିବେ, ଏମିତି କିସ କହୁଛୁ ବୋଲି କହିଦେବେ। ତ ସେ ପୁଣି ମୋତେ କଟିଂ କରତେ ପଡ଼େ, ଡିଲିଟ୍ ମାରତେ ପଡ଼େ ସେ ଭଏସ୍ଟା, ପୁଣି ଆଉ ଥରେ ମୋତେ ଭଏସ୍ ଦେଇତେ ପଡ଼େ। ମୁଁ ହାତଟା ଆପଣମାନଙ୍କୁ ଦେଖାଉଛି, ମୁଁ 6 ରଖୁଛି, ମାନେ 6ରୁ ଟିକେ ତଳକୁ, ମାନେ 5, 5.5, 5 2 ଇଞ୍ଚ ନା ଏମିତି କେତେ, 3 ଇଞ୍ଚ ନା 4 ଇଞ୍ଚ ଏମିତି ରଖିଲି ହାତଟା। ପୁଣି ସେଠି ସିଲେଇରେ ପଳେଇବ। ଏଇଟା ଯେଉଁ ମୁଁ ଏପଟେ ଅସ୍ତ୍ର କପଡ଼ା ଏପଟେ ଫାଳେ ନାଇଁନି, ତ ମାନେ ଆର ଭଳିଆ କାଟିଥିଲେ ତ ହାତଟା ଆଉ ମୋତେ ଖଞ୍ଜେଇତେ ପଡ଼ିଥାନ୍ତା। ସେଥିପାଇଁ ମୁଁ ଏଇଟା ଏଇ ଟାଇପ୍ର ଭାଙ୍ଗିକିନା ମୁଁ ଏଇଟା ହାତଟା କାଟୁଛି। ମାନେ ହାତରୁ ମାନେ ଏପଟୁ ଇଞ୍ଚିଏ ସେପଟୁ ଇଞ୍ଚିଏ ପଳେଇଲେ ହାତ ରହିଯିବ ମୋର। ସେମାନେ ଆକ୍ଚୁଆଲି ମୋତେ କହିଥିଲେ, ଯେଉଁମାନେ କଟିଂ ଯେଉଁ ବ୍ଲାଉଜ୍ଟା ସିଲେଇତେ ଦେଇଛନ୍ତି, ତ ସେମାନେ ମୋତେ କହିଥିଲେ ହାତ ପୁରା ଛୋଟ କରିବୁ, ଏମିତି କହିଥିଲେ। ତ ମୁଁ ଏଇଟା ସେଇ ଏପଟୁ ଟିକେ ଏପଟୁ ଟିକେ ସିଲେଇ କଲା ମାନେ ନିହାତି ଆସିଯିବ ଆମର କେତେ, 4 ଭିତରେ ଆସିଯିବ। ତ 4 ଭିତରେ ସେମାନେ ବି କହିଥିଲେ ମୋତେ, ସେଇ ଅନୁସାରେ ମୁଁ କାଟୁଛି ସେଟା। ଦେଖନ୍ତୁ, ମୁଁ ନାପ ବି କରୁଛି, ତ ହାତଟା କେତେ ଅଛି କ'ଣ ଅଛି ବୋଲି ଏମିତି ନାପି ଦେଉଛି। ତ ମାନେ ଆମର ହାତ ମାରିବାଟା କ'ଣ ହେଲା ରହିଛି ତାଙ୍କର କେତେ ଥିଲା ଆଉ ଅବଶ୍ୟ ମୁଁ ଜାଣିନି, ମୋ ମନରେ ବି ନାହିଁ। ମୁଁ ତ ଏଟା ପଛରେ ଭଏସ୍ ଦେଉଛି ନା, ସେଥିପାଇଁ ମୁଁ ଜାଣିପାରିଲିନି କେତେ ଅଛି ବୋଲି। ପୁଣି ଆଉ ଥରେ ବ୍ଲାଉଜ୍ଟା ପକେଇ ମୁଁ ନାପି ଦେଉଛି। ତ ଦେଖନ୍ତୁ, ମୁଁ କେମିତି ହାତଟା କାଟୁଛି। ଏଇଠୁ ଟିକେ ଏମିତି ଟିକେ ପଟେ, ମାନେ ହାତଟା କାଟିଲା ବେଳେ ଏଇଠୁ ଟିକେ ତେରଛେଇକିନା କାଟତେ ପଡ଼େ। ତ କାଟିଲେ ମାନେ ହାତଟା ଠିକ୍ ବସେ। ଆଉ ଲମ୍ବା ଲମ୍ବି ସିଧା ସିଧା କାଟିଲେ ନା ହାତଟା ଠିକ୍ ଭାବରେ ବସେନି। ଆଉ ଏଇଠି ଟିକେ ମାନେ ବଡ଼ ସାନ ବି କାଟତେ ପଡ଼େ, ସେଟା ମୁଁ ପଛରେ କରିବି ଏଇଟା। ତ ଆଗରେ ଏକା ସମାନ କିନା ମୁଁ କାଟି ନେଉଛି। ତାପରେ ଏପଟେ ମୁଁ ଟିକେ କାଟା କାଟି କରିଦେବି। ଯେଉଁ ଏପଟେ ଦେଖନ୍ତୁ, ହାତଟା ଯେଉଁ ସେପଟେ ଯେଉଁ ଭାଙ୍ଗଣ ଅଛି ସାମ୍ନା ପଟେ, ସେଟା ବି ପୁଣି କାଟତେ ପଡ଼ିବ ମୋତେ। ଆଉ ବହୁତ ମାନେ ବ୍ଲାଉଜ୍ ଶିଖିବା ପାଇଁ ଯେଉଁମାନେ ପ୍ରଥମ ଶିଖୁଛନ୍ତି ତାଙ୍କର ଟିକେ କଷ୍ଟ ଲାଗିବ, ଯେଉଁମାନେ ଶିଖି ଯାଇଛନ୍ତି ତାଙ୍କର ପୁରା ଇଜି ଲାଗେ ବ୍ଲାଉଜ୍ ସିଲେଇବାଟା ନା କଟିଂ କରିବାଟା। 34, ଏଇଟା ହେଲା 34 ସାଇଜ୍ର ବ୍ଲାଉଜ୍ ମୁଁ କଟିଂ କରିଛି। ଏଇଟା ଦେଖନ୍ତୁ, ମୁଁ ଯେଉଁ ପୋଜିସନ୍ଟା କାଟି ନଥିଲି, ଏଇଟା ମୋ ସାମ୍ନା ପଟଟା। ଏଇଟା ମୁଁ ଆସ୍ତେ ଆସ୍ତେ, ମୋର କଇଁଚିଟା ନା ଟିକେ ବି ଧାରୁଆ ନାହିଁ, ଟିକେ ବି ଧାରୁଆ ନାହିଁ, ତ ସେଥିପାଇଁ ହଠାତ୍ କିନା କାଟି ହେଉନି। ତ ଧାରୁଆ କଥା ମୁଁ କହିଥିଲି, ଆମର ଏଠି ନା କରଞ୍ଜିଆରେ ଆକ୍ଚୁଆଲି କେହି ଧାରୁଆ, ଜଣେ ଧାରୁଆ ମେସିନ୍ ତାଙ୍କ ପାଖରେ ଅଛି ଧାର କରିବା ପାଇଁ କଇଁଚି, ତ ସେମାନେ ତାଙ୍କ ଘର ଭାଙ୍ଗି ଦେଇଛନ୍ତି, ତ ସେମାନେ ମାନେ ମେସିନ୍ଟା ଲଗେଇ ନାହାନ୍ତି। ତ ଆମର ଏଠି କେଉଁଝର ଯାଇତେ ପଡ଼େ। ଆଉ ଏଇ ଯେଉଁ ଟିକେ କପଡ଼ା ବହକିଲାଟା ମୁଁ ତଳ ପଟି କରିବା ପାଇଁ ଏଇଟା ରଖିଛି, କମଳ ପଟି କୁହନ୍ତି। ତ ଯେଉଁଟା ମୁଁ ଜାଣିଛି ସେଇଟା ଆପଣମାନଙ୍କୁ କହିଦେଉଛି କେଉଁଟା। ଏଇଟା ଦେଖନ୍ତୁ, ପୁଣି ଆଉଥରେ କମଳ ପଟି ଯେତେବେଳେ ସିଲେଇ କାଟିବେ, ପୁଣି ଆଉଥରେ ନାପିଦେବେ। ପଛପଟ ଯେଉଁ ପିଠିଟା କଟା ହେଇଥିବ, ସେଇଟା ପକେଇକିନା ସେଠି ନାପିଦେଲେ କମଳ ପଟିଟା ଆସିଯିବ। ଟିକେ ଅଧିକ କିନା କାଟତେ ପଡ଼େ ଏଇଟା, ମାନେ ଏଟା ବି ସେମିତି ତେରଛିଆ କିନା କଟା ହେବ। ଆଉ ଦେଖନ୍ତୁ, ତାପରେ ମୁଁ କେମିତି କାଟୁଛି। ତ ଲାଇନ୍ଟା ସେତେବେଳେ ପଳେଇଥିଲା, ଆମର ଲାଇନ୍ ନଥିଲା, ଯେଉଁ କଟିଂ କଲାବେଳେ ଲାଇନ୍ ନଥିଲା, ତ ଖାଲି ସେପଟୁ ଟିକେ କବାଟ ଲାଇଟ୍ଟା ଆସୁଥିଲା। ତ ସେଇ ଲାଇଟ୍ରେ ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିଦେଇଥିଲି। ଆକ୍ଚୁଆଲି ମୁଁ ଏଇଟା ସୁଟ୍ କରିବିନି ବୋଲି ଭାବିଥିଲି। ତ ମାନେ ହଁ, ମୋ ବଡ଼ ମୋ ମାଉସୀ ବଡ଼ମା ଝିଅ ସବୁବେଳେ ମୋତେ କହିଥିଲା ଯେ ଆଉ ନାନୀଲୋ, ଆଉ ତୁ କିସ ପାଇଁ ବ୍ଲାଉଜ୍ କଟିଂ ଶିଖିଛୁ, ଆଉ ସେଗା ଥରେ କଟିଂ କରିକି ଦେଖାନା, ତୁ ଭିଡ଼ିଓରେ ଛାଡ଼, ଏମିତି କହିଲା ମୋତେ। ବହୁତ ଥର ସେ କହିଛି।
5-6 ଥର ମୋତେ କହିଲାନି ସେ କଥା। ତ ମୁଁ ଆକ୍ଚୁଆଲି ଛାଡ଼ିବିନି ବୋଲି, ମୋଠୁ କେତେ ହେବିଟ୍ ବାଲା ଅଛନ୍ତି ନା ବ୍ଲାଉଜ୍ କଟିଂ ବାଲା, ତ ମୁଁ ଆଉ ସାମାନ୍ୟ, ମୁଁ ସାମାନ୍ୟ ଜିନିଷ ଗୋଟେ କାଟୁଛି, ତ ମୋଠୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ବାଲା ଅଛନ୍ତି। ତ ମୁଁ ତାକୁ କହିଥିଲି ସେ କଥା, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ବାଲା ଅଛନ୍ତି, ତ ସେମାନଙ୍କର ନ ଦେଖି ମୋଟା ଦେଖିବେ ନା? ନା, ତୁ ଛାଡ଼ ନା, ଆମେ ଦେଖିମୁ, କେହି ନ ଦେଖିଲେ ନାହିଁ, ଆମେ ଦେଖିମୁ, ଏମିତି ସିଏ ମୋତେ କହିଥିଲା। ତ ଏଇଠି ଆକ୍ଚୁଆଲି ମୁଁ ଆଉ ଯେଉଁ ପିକୋ ମାନେ ତୁରପେଇବା ପାଇଁ କପଡ଼ା କିଛି ରଖୁନି। ମୁଁ ଆର କପଡ଼ାଠୁ ମୁଁ ରଖିବି, ସେଇଟା ଟିକେ ବଡ଼ ଅଛି ଭଲ। ଯେଉଁ ଏଇଟା ତ ଅସ୍ତ୍ରଟା କାଟୁଛି, କପଡ଼ାଟା ଯେଉଁ ଅଛି ମୋଠି, ତ ସେଇଠି ମୁଁ ତୁରପେଇବା ପାଇଁ ସାଇଜ୍ ସାଇଜ୍ କପଡ଼ା କାଟିବି। ଏଇଟା ଦେଖୁନ୍, ମୁଁ ପୁଣି ତେରଛିଆ କିନା କାଟିଲି। ଏଇଟା ତେରଛିଆ କିନା କଟା ହେଲେ ହିଁ ତଳଟା ଭଲ ବସେ, କମର ପଟିଟା ଯେଉଁ କପ୍ଟା ତ ଆରାମସେ ବସିଯିବ ଏଇଟା ଏମିତି କାଟିଲେ। ଆଉ ଦେଖନ୍ତୁ ମୁଁ କେମିତି କାଟୁଛି। ଆଉ ମ୍ୟୁଜିକ୍ ଦେଲାବେଳେ ବହୁତ ସମୟ ହେଇଯାଉଛି, କଟିଂ କରି କରି ମ୍ୟୁଜିକ୍ ଦେଉଛି। ତ ମ୍ୟୁଜିକ୍ଟା ମାନେ ଅଧା ଟ୍ୟୁନ୍ ମ୍ୟୁଜିକ୍ଟା ବାଜୁଛି, ଅଧା ଗୀତ ବାଜୁଛି। ତ ମୁଁ ସେଠି ମାନେ ମ୍ୟୁଜିକ୍ର ମାନେ ଖାଲି ମ୍ୟୁଜିକ୍ଟା ମୁଁ ଲୋଡ଼ିଂ ଏପର୍ଯ୍ୟନ୍ତ ଆଉ ମାନେ ଲୋଡ଼ିଂ କରିନି। ତ ଖାଲି ମାନେ ଗୀତ ଏମିତି ମ୍ୟୁଜିକ୍ ଗୀତ ଏମିତି ଅଛି, ଏଟାକୁ ମୁଁ ଲୋଡ଼ିଂ କରିଥିଲି। ତେଣୁକରି ମୁଁ ଯେତେବେଳେ ମ୍ୟୁଜିକ୍ଟା ଦେଉଛି ନା, ଯେଉଁ ମ୍ୟୁଜିକ୍ଟା ବାଜିବା କଥା ସେତିକି ପର୍ଯ୍ୟନ୍ତ ମୁଁ କଟିଂ କରିକି ଚାଲିଛି। ବହୁତ ସମୟ ହେଇଗଲାନି କଟିଂ କଲା ବେଳକୁ। ତ ମୁଁ ସେଥିପାଇଁ ଆଉ ଥରେ ମୁଁ ଭଏସ୍ ଦେଇଛି। ସେ ପ୍ରଥମ ଭିଡ଼ିଓରେ ମୁଁ କହିଛି ତ ଭଏସ୍ ଦେବିନି ବୋଲି, ତ ମୁଁ ଆଉ ଥରେ ଭଏସ୍ ଦେଇଦେଉଛି ଏଟାରେ। ତ ଆପଣମାନେ ସେଇଟା ଟିକେ ଖରାପ ଭାବିବେନି, ମୁଁ ଆଉ ଥରେ କହି ସାରିକିନା ଆଉ ଥରେ ଭଏସ୍ ଦେବି। ଏବେ ମୁଁ ଆସିଗଲି ଦେଖନ୍ତୁ କପଡ଼ା ଉପରକୁ। ଏଇଟା ଯେଉଁ ପଛପଟ ଯେଉଁ ପିଠିଟା, ଏଇଟା ପକେଇକିନା ମୁଁ କାଟୁଛି। ଏଇଟା ଟିକେ ବହୁତ ଖସରା କପଡ଼ାଟା, ବହୁତ ଖସରାଟା, ବହୁତ ମାନେ ସେଫ୍ଟି ପିନ୍ ପକେଇକିନା ମୁଁ ଏଇଟା କାଟତେ ପଡ଼ିଲା ମୋତେ। ଆଉ ଯେଉଁମାନେ ବି ନୂଆ ଶିଖୁଛନ୍ତି, ଏମିତି ସବୁ କାଟିବେ ସେଫ୍ଟି ପିନ୍ ପକେଇକିନା। ଅସ୍ତ୍ର କପଡ଼ା ଯଦି କାଟିବେ, ଏଟା ସେଫ୍ଟି ପିନ୍ ପକେଇକିନା ହିଁ କାଟିଲେ, ପିନ୍ ଫିନ୍ ଯଦି ମାରିଦେବେ କି ସେଫ୍ଟି ପିନ୍ ମାରିଦେଲେ ଠିକ୍ ସାଇଜ୍ ଆସିଯାଏ ଏଇଟା କଟିଂଟା। ଆଉ ଯେଉଁ ଟିକେ ଟିକେ ଯେଉଁ ଛାଡ଼ୁଛି ଏଇଟା ଦେଖନ୍ତୁ, କଟିଂ କଲାବେଳେ ସେଇଟା ମୁଁ ଯେତେବେଳେ କପଡ଼ାଟା ମାନେ ଅସ୍ତ୍ର ଆଉ କପଡ଼ା ମିଶେଇକିନା ରାଫ୍ ସିଲେଇ ଦେବି, ତାପରେ ପୁଣି ଆଉ ଥରେ ମୋତେ କଟିଂ କରତେ ପଡ଼ିବ, ସେଇଟା ମୁଁ ଆଉ ଥରେ କାଟିବି। ଯେଉଁମାନେ ବି ସିଲଉଛନ୍ତି ସେମାନେ ଡବଲ୍ ହିଁ କାଟନ୍ତି ଏକା ସବୁ। ଆଉ ଏମିତି କାଟି ସାରିଲା ପରେ ପୁଣି ଆଉ ଥରେ ଡବଲ୍ କାଟତେ ପଡ଼େ। ଯେଉଁମାନେ ଭିଡ଼ିଓ ବି ଛାଡ଼ୁଛନ୍ତି ସେମାନେ ସେଟା ଦେଖାନ୍ତିନି ଅବଶ୍ୟ। ଆଉ ମୁଁ ଆକ୍ଚୁଆଲି ମୁଁ ସେଇଟା ଦେଖେଇ ଦେଇଛି ଯେ କଟିଂ କରିସାରିକା ସିଲେଇଲା ବେଳେ ଆପଣମାନଙ୍କୁ ସେଇଟା ଦେଖେଇଛି। ତ ମୁଁ ସେଇଟା ଏଡ଼ିଟିଂ କରିନି, ସେଟା କାଲି ଆଡ଼େ ମୁଁ ସେଟା ଭିଡ଼ିଓଟା ପକେଇବି, ଆଜି ପକେଇବିନି ସେଟା। ଆଜି ଏଟା ମୁଁ ପକେଇବି ଆଉ କାଲି ସେଟା ପକେଇବି କଟିଂଟା, ମାନେ କଟିଂ ସରି ଯେଉଁ ସିଲେଇଟା ମୁଁ କାଟିବି। ଏଟା ଦେଖନ୍ତୁ, ସେଇ ଯେଉଁ ଆମର କପ୍ ବସିବା ପାଇଁ ପୋଜିସନ୍ଟା, ଆଉ ଏଟା ହେଲା ହାତ କଟିଂଟା। ଆଉ ଭଏସ୍ ଦେଲାବେଳେ ବି ବହୁତ ଇଏ, ମୋତେ ବହୁତ ଟାଇମ୍ ହେଇଗଲାନି, 8ଟା ବାଜିଗଲାନି। ଭଏସ୍ ଦେଉ ଦେଉ ବି ମୋର 8 ବାଜିଗଲାନି। ଗାଧୁଆ ଫାଧୁଆ ବି କରିବି, କାଲି ଦିବିସା ଥିଲା, ସେଥିପାଇଁ ଆଜି ବହୁତ କିଛି ବାସନ ବି ପଡ଼ିଛି ମାଜାମାଜି କରିବା ପାଇଁ, ଆଉ ବାସନ ପୁଣି ମାଜିବି। ଆଉ ଦେଖନ୍ତୁ ମୁଁ କଟିଂ କେମିତି କରୁଛି। ତାପରେ ମୁଁ ପୁଣି ଆଉଥରେ କଟିଂ କରିସାରିଲା ପରେ ମୁଁ ଫଟୋ ବି କିଛି ଦେଇଦେଇଛି। ଯେଉଁ କଟିଂ କରିସାରିଲା ପରେ ମୁଁ ଫଟୋଟା ଦେବା କଥା, ସେଟା ବି ମୁଁ ଦେଇଦେଇଛି। ଟିକେ ଟିକେ ଖାଲି ଫଟୋ ଉଠେଇକିନା ନେଇଛି, ସେଇଟା ବି ଏଡ଼ିଟିଂ କରିଦେଇଛି ଏଇଠି। ଆଉ ଦେଖନ୍ତୁ ମୋର କଟିଂ। ମୁଁ ରହିଲି ଏତିକି, ମୋର ଭଏସ୍ ଦେବାର ଥିଲା, ମୁଁ ଏତିକି ହିଁ ଦେଲି। ଆଉ ତା ଆଗରୁ ତ ମ୍ୟୁଜିକ୍ ଦେଇଛି। ଏଇଟା ଯେଉଁ ଏଇଟା ଦେଖନ୍ତୁ ମୋର କଟିଂଟା, ମୁଁ କେମିତି ସବୁ କାଟିଛି, ଠିକ୍ ଭାବରେ କଟିଂ କରିଛି କି ନ କରିଛି ଆପଣମାନେ କମେଣ୍ଟରେ ନିହାତି ମୋତେ ଜଣେଇବେ, ଏଇଟା ମୋର ଠିକ୍ ହେଇଛି କି ନ ହେଇଛି।